ଭଲ ଲୋକ ତ କେବଳ ନିଜର କର୍ମରୁ ଜଣାପଡ଼ନ୍ତି, କାହିଁକିନା ଭଲ କଥା ଖରାପ ଲୋକ ବି କରିଥାନ୍ତି। ମୋର ଏକା ରହିବାର ଗୋଟିଏ କାରଣ ଏହା ବି ହୋଇଥାଏ କି ମୋତେ ମିଛୁଆ ଲୋକଙ୍କଠୁ ସମ୍ପର୍କ ଭାଙ୍ଗିବାରେ ଡର ଲାଗିନଥାଏ। ଯାହାକୁ ଏକ ଟଙ୍କାର ମୂଲ୍ୟ ଜଣାଥିବ, ସେ କେବେ କୋଟିଏ ଟଙ୍କା ମିଳିବା ପରେ ବି ଅହଙ୍କାର କରିନଥାଏ। ଜ୍ଞାନ ପରେ ଯଦି ଅହଙ୍କାରର ଜନ୍ମ ହୁଏ ତ ସେଇ ଜ୍ଞାନ ବିଷ ହୋଇଥାଏ, କିନ୍ତୁ ଜ୍ଞାନର ପରେ ଯଦି ନମ୍ରତାର ଜନ୍ମ ହୁଏ ତ ସେଇ ଜ୍ଞାନ ଅମୃତ ହୋଇଯାଏ। ମନର ଶାନ୍ତିଠୁ ଅଧିକ ଏହି ଦୁନିଆରେ କୌଣସି ବଡ଼ ଧନ ନାହିଁ। ଭକ୍ତି ଆଉ ଭରସା ସେତିକି ରଖ କି ସଙ୍କଟ ଆମ ଉପରେ ଆସେ ଆଉ ଚିନ୍ତା ଭଗବାନ କରିବେ। ନିଜର ଭୁଲକୁ ତୁରନ୍ତ ସ୍ୱୀକାର କରିନେବା ଆଉ ଅନ୍ୟର ଭୁଲକୁ ଅଣଦେଖା କରିଦେବା ହିଁ ସକାରାତ୍ମକ ଚିନ୍ତାଧାରାର ରାସ୍ତାରେ ପ୍ରଥମ ପାଦ ହୋଇଥାଏ। ଶସ୍ତ୍ର କେବଳ ଶରୀରକୁ ଆଘାତ କରିପାରିଥାଏ, କିନ୍ତୁ ଶବ୍ଦ ଆତ୍ମାକୁ ବି ଆଘାତ ଦେଇଥାଏ। ଚେଷ୍ଟା କରନ୍ତୁ ଭଲ କୁହ, ଭଲ ଶୁଣ ଆଉ ଭଲ ବ୍ୟବହାର କର। ଏଇ ଦୁଇଟି କଥାର ଗଣନା କରିବା ଛାଡ଼ିଦିଅ, ନିଜର ଦୁଃଖ ଆଉ ଅନ୍ୟର ସୁଖ, ତ ଜୀବନ ସହଜ ହୋଇଯିବ। ଯେବେ କେଉଁ ମଣିଷ ପାଖରେ ରହି ତାକୁ ଖୁସି ଦେଇପାରୁନାହଁ ତ ତା'ଠାରୁ ଦୂର ହୋଇଯାଅ, ବୋଧହୁଏ ସେଥିରେ ସେ ଖୁସି ହୋଇଯିବ। ସୁନ୍ଦରତା ଏହା ନୁହେଁ କି ଆମେ କିପରି ଦେଖାଯାଉଛେ, ସୁନ୍ଦରତା ତ ଏହା ହୋଇଥାଏ କି ଆମେ ଅନ୍ୟମାନଙ୍କ ସହ କିପରି ବ୍ୟବହାର କରୁଛେ। ସମୟ ଥାଉ ଥାଉ ନିଜକୁ ପରିବର୍ତ୍ତନ କରିନେବାରେ ହିଁ ମଙ୍ଗଳ ହୋଇଥାଏ, କାହିଁକିନା ଯଦି ସମୟ ପରିବର୍ତ୍ତନ କଲା ତ ବହୁତ ଯନ୍ତ୍ରଣା ଦେବ। ଏହା କଳିଯୁଗ ଅଟେ, ଏଠି ଖରାପ ଲୋକଙ୍କ ସହ ଖରାପ ହେଉ କି ନ ହେଉ, କିନ୍ତୁ ଭଲ ଲୋକଙ୍କ ସହ ଖରାପ ନିଶ୍ଚିନ୍ତ ହୋଇଥାଏ। ଯଦି ତାଙ୍କୁ ଯିବାର ଅଛି ତ ଯିବାକୁ ଦିଅ। ସମ୍ପର୍କରେ ଭଲ ପାଇବା ଭଲ ଲାଗିଥାଏ, ଭିକ ମାଗିବା ନୁହେଁ। ଅସୁବିଧାରେ ଯେଉଁ ଅନୁଭବ ଆଉ ଶିକ୍ଷା ମିଳିଥାଏ, ସେଇ ଶିକ୍ଷା ଦୁନିଆର କୌଣସି ସ୍କୁଲ ବି ଦେଇପାରିବ ନାହିଁ। ଯେବେ ଆମେ ବଡ଼ ହୋଇଯାଉ, ତେବେ ଆମକୁ ପେନସିଲ୍ ବଦଳରେ କଲମ ଦିଆଯାଇଥାଏ, କାହିଁକିନା ଆମେ ବୁଝିଯିବା କି ଏବେ ଆମର ଭୁଲକୁ ଲିଭାଇବା ସହଜ ନୁହେଁ। ଯଦି କେହି ଆପଣଙ୍କୁ ଖରାପ କହେ ତ ହୃଦୟକୁ ନିଅ ନାହିଁ, କାହିଁକିନା ଏମିତି ଏଇ ଦୁନିଆରେ କେହି ନାହିଁ ଯାହାକୁ ସମସ୍ତେ ଭଲ କହିବେ। ସବୁ ସମ୍ପର୍କର ଭିନ୍ନ ଭିନ୍ନ ସୀମା ଥାଏ, କିନ୍ତୁ ଯେବେ କଥା ଆତ୍ମସମ୍ମାନର ହୁଏ ତ ସେଠାରୁ ସମ୍ପର୍କ ଶେଷ କରିଦେବା ହିଁ ଠିକ୍ ହୋଇଥାଏ। କୌଣସି ମଣିଷର ସାହାଯ୍ୟ କରିବା ପାଇଁ ଧନର ନୁହେଁ, ବରଂ ଭଲ ମନର ଆବଶ୍ୟକ ହୋଇଥାଏ। ଟିକେ ଧୈର୍ଯ୍ୟ ରଖ, କାହିଁକିନା ସବୁ ଦୁଃଖ ପରେ ସୁଖର ସମୟ ବି ନିଶ୍ଚିନ୍ତ ଆସିଥାଏ। ଯଦି ଲୋକ ଆପଣଙ୍କର ଭଲ ଗୁଣକୁ ଆପଣଙ୍କର ଦୁର୍ବଳତା ଭାବୁଛନ୍ତି ତ ତାହା ତାଙ୍କର ସମସ୍ୟା। ଆପଣ ଆଇନା ହୋଇକି ରୁହ, ଚିନ୍ତା ତ ସିଏ କରିବେ ଯାହାର ଚେହେରା ଖରାପ। କାହାକୁ କେବେ ଦୁଃଖ ଦିଅ ନାହିଁ, କାହିଁକିନା ଦେଇଥିବା ଜିନିଷ ଗୋଟେ ଦିନ ହଜାର ଗୁଣା ହୋଇ ଫେରିକି ଆସିଥାଏ। ଏମିତି ନୁହେଁ କି ଦୁଃଖ ବଢ଼ିଯାଇଛି, ବରଂ ସତ୍ୟତା ତ ଏହା ଯେ କି ସହନଶୀଳତା କମିଯାଇଛି। ଯାହାକୁ ସହିବା ଆସିଗଲା, ତାକୁ ରହିବା ବି ଆସିଗଲା।
ସର୍ବଦା ମିଠା ମିଠା କଥା କହୁଥିବା ଲୋକ ଆପଣଙ୍କୁ ସମ୍ମାନ ନୁହେଁ, ବରଂ ଧୋକା ଦେଇଥାନ୍ତି।
ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।